ଆଜି ଆମେ ତିଆରି କରିବା ବହୁତ ହି କ୍ରିସ୍ପି ଆଉ ଏକଦମ ଟେଷ୍ଟି ବରାର ରେସିପି। ଆଉ ଏ ବରା ବନେଇବା ପାଇଁ ଆମକୁ ମାତ୍ର 5 ମିନିଟ୍ ସମୟ ଲାଗିବ। 5 ମିନିଟ୍ ଭିତରେ ଆମର ବନା ବନିକି ରେଡ଼ି ହେଇଯିବ, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି। ନା ହିଁ ୟା ପାଇଁ ଆମକୁ ବିରିକୁ ଅଧିକା ସମୟ ବତୁରେଇକି ରଖିବାର ଅଛି, ନା ହିଁ ବିରିକୁ ବାଟିବାର ଅଛି। ଯଦି ଇନଷ୍ଟାଣ୍ଟ କିଛି ଚଟପଟା ଜଳଖିଆ ଖାଇବା ପାଇଁ ଇଚ୍ଛା ହେଉଛି, ତ 5ରୁ 7 ମିନିଟ୍ ଭିତରେ ଆପଣ ଏଇ ରେସିପିଟିକୁ ଟ୍ରାଏ କରିପାରିବେ। ଏଇ ରେସିପି ତିଆରି କରିବା ପାଇଁ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇ ନେଇଛି ଆଉ ସେଥିରେ ଗୋଟେ କପ୍ ମୁଁ ଏଇଠି ସୁଜି ଦେଇଦେଉଛି। ଏଇଟା ରେଗୁଲାର ସୁଜି ଅଛି, ଯେଉଁ ସୁଜିରେ ଆମେ ଘରେ ଉପମା ବନେଇକି ରେଡ଼ି କରିଥାନ୍ତି ସେଇ ସୁଜି ଅଛି। ଆଉ ଏଇଟାକୁ ମୁଁ କଞ୍ଚା ନେଇଛି। କଞ୍ଚା ସୁଜି ଗୋଟେ କପ୍ରେ ମେଜରମେଣ୍ଟ କରିକି ଗୋଟେ କପ୍ ଏଠି ନେଇଯାଇଛି। ଏବେ ଏଥିରେ ଅଧା କପ୍ ପାଣି ମୁଁ ଆଡ଼୍ କରୁଛି। ସୁଜିର କ୍ୱାଣ୍ଟିଟି ଦେଖିକି ଆପଣ ପାଣିର ମେଜରମେଣ୍ଟକୁ କମ୍ ଅଧିକା କରିକି ନେଇପାରିବେ। ଆଉ ଏବେ ମୁଁ ଏଥିରେ ଅଧା କପ୍ରୁ ଟିକେ କମ୍ ହେବ ଦହି ଦେଇଦେଉଛି। ଏଇଟା ଘର ତିଆରି ଦହି ଅଛି। ଯଦି ଆପଣ ଯାହା ପାଖରେ ମାର୍କେଟ ବାଲା ଦହି ଅଛି, ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ, କିନ୍ତୁ ଖଟା ଟିକେ କମ୍ ହେଲେ ଏଇଟା ଭଲ ବନିକି ରେଡ଼ି ହେବ। ଯେହେତୁ ଆମେ ଏଥିରେ ବେକିଂ ସୋଡ଼ା ବା ଇନୋ କିଛି ବି ୟୁଜ୍ କରୁନାହାନ୍ତି, ତ ଦହି ନିଶ୍ଚୟ ଏଥିରେ ଆଡ଼୍ କରନ୍ତୁ। ଦେଖିବେ, ଏଇଟା ବହୁତ ହି ସଫ୍ଟ ବନିବ ଆଉ ଟେଷ୍ଟ ମଧ୍ୟ ଏକଦମ ପରଫେକ୍ଟ ଆସିବ। ଯଦି ବିଲକୁଲ ବି ଦହି ନାହିଁ, ତାହେଲେ ଆପଣ ବେକିଂ ସୋଡ଼ା ୟୁଜ୍ କରିନିଅନ୍ତୁ। ଏବେ ଏକୁ ଆଗ ଆମେ ଭଲକି ମିକ୍ସ କରିନେବା। ସୁଜିକୁ କିଛି ସମୟ ପାଇଁ ଆମେ ଫୁଲିବା ପାଇଁ ଛାଡ଼ିବା। ସେଇ ଅନୁସାରେ ମୁଁ ଏକୁ ଭଲକି ମିକ୍ସ କରିଦେଉଛି। ଯେତେବେଳେ ବି ଆପଣ ଏଇ ରେସିପିଟିକୁ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତାର କିଛି ସମୟ ଆଗରୁ ସୁଜିକୁ ଭଲକି ମିକ୍ସ କରିକି କିଛି ସମୟ ଛାଡ଼ି ଦିଅନ୍ତୁ। କିଛି ସମୟ ଛାଡ଼ିଲା ପରେ ସୁଜିର କନସିଷ୍ଟେନ୍ସି ଟିକେ ମୋଟା ଆସିଯିବ। ସୁଜି ଭଲକି ଫୁଲିଗଲାଣି ଆଉ ବଢ଼ିଆ ସେ ସଫ୍ଟ ମଧ୍ୟ ହେଇଯାଇଛି। ସୁଜି ଭଲକି ଫୁଲିଲା ପରେ ଅଧା ଚାମଚରୁ ଟିକେ କମ୍ ହେବ ଅଦା, ଯାହାକୁ ମୁଁ ଛୋଟ ଛୋଟ କରିକି ଗ୍ରେଟ୍ କରିକି ନେଇଛି, ସେ ଅଦାକୁ ଏଥିରେ ଦେଇଦେଉଛି। ଆଉ ତା ସାଙ୍ଗରେ ଛୋଟ ଛୋଟ କରିକି ମୁଁ ଏଠି କଞ୍ଚା ଲଙ୍କାକୁ କାଟିକି ନେଇଥିଲି, ସେ କଞ୍ଚା ଲଙ୍କାକୁ ଏଥିରେ ଦେଇଦେଉଛି। ତା ସାଙ୍ଗରେ ଅଳ୍ପ କିଛି ଭୁର୍ସୁଙ୍ଗ ପତ୍ର ଦେଇଦେବ, ଯାହାଫଳରେ ଏହାର ସ୍ମେଲଟା ଭଲ ଆସିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଯଦି ଭୁର୍ସୁଙ୍ଗ ପତ୍ର ନାହିଁ, ଆପଣ ଚାହିଁଲେ ଖାଲି ଧନିଆ ପତ୍ର ମଧ୍ୟ ଦେଇପାରିବେ। ତା ସାଙ୍ଗରେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଦେଇଦେଉଛି। ମୋ ପାଖରେ ଭୁର୍ସଙ୍ଗ ପତ୍ର, ଧନିଆ ପତ୍ର ଦୁଇଟା ଯାକ ଥିଲା, ତ ମୁଁ ଏଠି ଦୁଇଟା ଯାକ ପତ୍ର ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଭୁର୍ସଙ୍ଗ ପତ୍ର ନାହିଁ ବା ଏଥିରୁ ଯେକୌଣସି ଗୋଟେ ନାହିଁ, ତାହେଲେ ଗୋଟେ ଆଡ଼୍ କଲେ ମଧ୍ୟ ଚଳିବ। ଏବେ ଏକୁ ଭଲକି ମିକ୍ସ କରିନେବା। ସୁଜିର କନସିଷ୍ଟେନ୍ସି ଦେଖନ୍ତୁ, ଏକଦମ ପତଳା ବନିନି କି ଏକଦମ ଟାଣ ମଧ୍ୟ ନାହିଁ, ହାଲକା ପତଲା ମିଡ଼ିୟମ୍ ଭିତରେ ଅଛି, ଯାହାଫଳରେ ଏଇଟା ଭଲସେ ଫୁଲି ପାରିବ ଆଉ ବରାଟା ଆମର ସଫ୍ଟ ହେବ। ଯଦି ଆପଣ ଏକୁ ବେଶୀ ହାର୍ଡ଼ କରିକି ଚକଟି ନେଉଛନ୍ତି, କମ୍ ପାଣି ବା କମ୍ ଦହି ଦେଉଛନ୍ତି, ବରା ଟାଣ ହେଇଯିବ। ଯଦି ଆପଣ ପିଆଜ ରସୁଣ ଖାଉଛନ୍ତି, ତାହେଲେ ଏଠି ପିଆଜ ମଧ୍ୟ ଦେଇପାରିବେ। ମୁଁ ଏଠି ଗୋଟେ ଛୋଟ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ନେଇଥିଲି, ସେ ପିଆଜକୁ ଏଥିରେ ଦେଇଦେଉଛି। ଆଉ ପିଆଜ ଦେଲା ପରେ ଏକୁ ଆଉ ଥରେ ଭଲକି ମିକ୍ସ କରିନେବା। ପିଆଜଟା ଏକଦମ ଅପସନାଲ୍ ଅଛି। ଲାଷ୍ଟରେ ଏକ ଗୋଟରୁ ଦୁଇ ଥର ଆମେ ଭଲକି ଫେଣେଇକି ନେବା, ଯେମିତି ଆମେ ବିରିକୁ ଫେଣେଇକି ନେଇଥାନ୍ତି। ଯେହେତୁ ଆମେ ଏଥିରେ ସୋଡ଼ା ଆଡ଼୍ କରିନାହାନ୍ତି, ଭଲକି ଫେଣେଇକି ନେବା ଦ୍ୱାରା ବରାଟା ବହୁତ ହି ସଫ୍ଟ ବନିବ ଆଉ ଏକଦମ ଭଲକି ଫୁଲି ମଧ୍ୟ ଯିବ। ବିନା ସୋଡ଼ା ଆଉ ବିନା ବେକିଂ ପାଉଡ଼ରରେ ମଧ୍ୟ ଆମର ଏକଦମ ପରଫେକ୍ଟ ବରା ବନିକି ରେଡ଼ି ହେବ। ଏକ ଫ୍ରାଏ କରିବା ପାଇଁ ମୁଁ ଆଗରୁ ହିଁ ତେଲ ଗରମ ହେବା ପାଇଁ ରଖିଦେଇଥିଲି। ଏବେ ସୁଜିରୁ ଗୋଟେ ଛୋଟ ବଲ୍ ଆକାରର ସୁଜି ଗୁଳା ନେଇ ନେଉଛି ଆଉ ମଝିରୁ ମୁଁ ଗୋଟେ କଣା କରିକି ଏକ ବରାର ସେପ୍ ଦେଇଦେଉଛି। ଏଇଟା ଯଦି ଆପଣ ଅଧିକ ପାଣି କରି ନେଉଛନ୍ତି, ତାହେଲେ ବରା ସେପ୍ ବନିବାରେ ଟିକେ କଷ୍ଟ ହେବ। ଯଦି ଏକଦମ ପରଫେକ୍ଟ ଅଛି, ତାହେଲେ ବହୁତ ହି ବଢ଼ିଆ ସେ ବରା ବନିକି ରେଡ଼ି ହେଇଯିବ। ଏବେ ଏଇଭଳିଆ ଗୋଟେ ଗୋଟେ ବନେଇକି ମୁଁ ତେଲରେ ଆଡ଼୍ କରି ଚାଲିବି ଆଉ ଏପଟ ସେପଟ କରିକି ଏକଦମ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଏକୁ ଫ୍ରାଏ କରିକି ନେବା। ଦେଖିବା ପାଇଁ ଏଇଟା ଏକଦମ ବିରି ବରା ପରିକା ହିଁ ଲାଗୁଛି ଆଉ ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିବ। ଏଇଭଳି ଭାବରେ ମୁଁ ଏଠି ତିନିରୁ ଚାରୋଟି ଏକାଥରେ ଆଡ଼୍ କରିନେଇଥିଲି ଆଉ ତିନୋଟି ଏକଦମ ବଢ଼ିଆ ସେ ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି, କଲର୍ ମଧ୍ୟ ବହୁତ ହି ଭଲ ଆସୁଛି ଆଉ ସେପ୍ ମଧ୍ୟ ଏକଦମ ପରଫେକ୍ଟ ଅଛି। ଏଇଭଳିଆ ଭାବରେ ସବୁଗୁଡ଼ାକ ପ୍ଲେଟ୍କୁ ବାହାର କରିନେବା। ଏବେ ଏହାର ଲାଷ୍ଟ ଲୁକ୍ ଦେଖନ୍ତୁ, ଏକଦମ ପରଫେକ୍ଟ ଦେଖାଯାଉଛି। ଯେଉଁ ଭୁର୍ସୁଙ୍ଗ ପତ୍ର, ପିଆଜ ଆମେ ଏଥିରେ ଆଡ଼୍ କରିଥିଲେ, ତା ଫଳରେ ଏହାର ଲୁକ୍ଟା ପୁରା ବଢ଼ିଆ ଆସିଛି। ଘରେ ଏକୁ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ଖାଇଲା ପରେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।